କ'ଣ କରୁଛି ମା? କ'ଣ କରୁଛି? କ'ଣ କରୁଛି? କ'ଣ କଲା ମା? କ'ଣ କହିଲା ଆପଣଙ୍କୁ? କ'ଣ କହିଲା?
ଯାହାଫଳରେ ମୁଁ ତାକୁ
କ'ଣ କହିଲା? କ'ଣ ତମେ କ'ଣ କହିଲେ ତମେ ତାକୁ?
I love you କହିଲି।
ଶ୍ରୀମନ୍ଦିର ସମ୍ମୁଖରେ ଯୁବକଙ୍କ ହାଇଡ୍ରାମା।
ତୁ ତାକୁ I love you କହିଲୁ ରେ?
କାହିଁ କହିଲି? ମୋ ସ୍ତ୍ରୀ ବୋଲି ମତେ ଟାଣି ହେଲା ଭଳିଆ ଲାଗୁଛି ମତେ।
ତୋ ସ୍ତ୍ରୀ?
ନିଜ ସ୍ତ୍ରୀ ଭାବି ମହିଳାମାନଙ୍କୁ ଫୁଲ ଦେଇ ଏବଂ ପ୍ରପୋଜ କରି ହଟହଟା ହେଲେ ଜଣେ ଯୁବକ।
ଭିଡ଼ିକି ପଳେଇନି ତାକୁ ଲାଖି ଯାଇକି ନା ଘଷି ହେଇଥାନ୍ତେ ଏବେ ଯାଇକି।
ଭିଡ଼ି ହେଇଥାନ୍ତି।
ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଜଣେ ଯୁବକ ନିଜ ସ୍ତ୍ରୀ ବୋଲି ଭାବି ଅନ୍ୟ ମହିଳାମାନଙ୍କୁ ଗୋଲାପ ଫୁଲ ଦେବାରୁ ସୁରକ୍ଷାକର୍ମୀ ଏବଂ କିଛି ଯୁବକ ସେବାୟତମାନଙ୍କ ହାତରେ ଧରାପଡ଼ିଛନ୍ତି।
ଯିଏ ହଉ, ମୋ ସ୍ତ୍ରୀ ମାନେ ମତେ ଯଦି ସ୍ତ୍ରୀ ମତେ ଟାଣି ହେଲା ମାନେ ମୁଁ ସେଠି ଯିଏ ହଉ ମୁଁ
ମାନେ ତମକୁ ଯଦି ମୁଁ ଟାଣିବି, ତମକୁ ମୋ ଉପରେ ଚଢିଯିବ?
ହଁ, ଯିଏ ହଉ, ମୋ ସ୍ତ୍ରୀ ବୋଲି ମୁଁ ମୋର ଆସିଛି ଖୋଜିବା ପାଇଁ ମାନେ।
ମାନେ ତମକୁ ଯଦି ମୁଁ ତ ନାଇଁ, ସପୋଜ ଯଦି ମୁଁ ତମକୁ ତମ ସ୍ତ୍ରୀ ଭଲ ଲାଗେ, ମୋ ଉପରେ ଚଢିଯିବ?
ପଚାରିଲେ କହୁଛନ୍ତି, ମୋ ସ୍ତ୍ରୀ ଭାବି ମୁଁ ଟାଣି ହୋଇ ମହିଳାଙ୍କୁ ପ୍ରପୋଜ କଲି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହେବାରୁ ମୋ ସ୍ତ୍ରୀ ପଳାଇ ଆସିଛି ପୁରୀ। ତେଣୁ ଅନ୍ୟ ମହିଳାମାନେ ମୋତେ ମୋ ସ୍ତ୍ରୀ ଭଳି ଲାଗୁଥିବାରୁ ମୁଁ ସେମାନଙ୍କୁ ପ୍ରପୋଜ କରୁଛି। ତେବେ ଶ୍ରୀମନ୍ଦିର ନିକଟରେ ଏଭଳି ଅଭଦ୍ର ଲୋକ ଅନେକ ବୁଲାବୁଲି କରୁଥିବାରୁ ମହିଳାମାନେ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି।
ତ ଭାଇ ଦେଖି ଯାଇକି ଟିକେ ପୁଣି ସାଙ୍ଗରେ ପୁଣି ଭାଇ ଗୋଲାପ ଫୁଲ ଧରିକି ବୁଲୁଛନ୍ତି ପ୍ୟାକେଟରେ। ଗୋଲାପ ଫୁଲ ଦେଖିଦିଅ, ଲୋକକୁ ଦେଖିଦିଅ, ଦେଖ ଗୋଲାପ ଫୁଲ ଧରିକି ବୁଲୁଛନ୍ତି ଭାଇକି ଡାଇରେକ୍ଟ ପ୍ରପୋଜ କରିବେ ସିଏ।
ମୋ ସ୍ତ୍ରୀ ମିଳିଗଲେ ବାସ୍ ସଇଲା। ଏଇଠି ମୁଁ ସବୁବେଳେ ଆସିମି ଠାକୁରଙ୍କ କତିରେ ଖୁସିରେ ଏଇଭଳିଆ। କିନ୍ତୁ ମୋ ସ୍ତ୍ରୀ କି ପାଉନି ମାନେ ମତେ ସ୍ପିରିଟ୍ ଭଳିଆ ଲାଗୁଛି। ମୁଁ ଏଠି କାହାକୁ ବି ଶୁଣିବିନି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ତାଙ୍କ ସ୍ତ୍ରୀ କି ଖୋଜିଦେଲ ଟିକେ, ତାଙ୍କ ସ୍ତ୍ରୀ କି। ଭାଇ ପୁରା ଦୁଃଖରେ ଥିଲା ଭଳିଆ ଲାଗୁଛନ୍ତି ପୁରା।
ମୋ ସ୍ତ୍ରୀ କି ହିଁ ନେଇକି ଯିବି।